ପ୍ରଥମ ଇଲେକ୍ଟ୍ରିକ ରେସିଂ ବାଇକ୍ ଘଣ୍ଟାକୁ ୨୫୬ ବେଗରେ ଗତି କରୁଛି। ଏହି ବାଇକ୍ର ଓଜନ ମାତ୍ର ୧୭୮ କିଲୋଗ୍ରାମ। ହଁ ଦର୍ଶକ ବନ୍ଧୁ, ଭାରତରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ବିଷୟରେ କଥା ହେଲେ ପ୍ରାୟତଃ ଇଲେକ୍ଟ୍ରିକ୍ ସ୍କୁଟର ଦେଖିବାକୁ ମିଳେ। ଇଭି କମ୍ପାନୀଗୁଡ଼ିକ ମଧ୍ୟ ଏହା ବାଇକ୍ ଉପରେ ଦ୍ରୁତ ଗତିରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଇ ସ୍କୁଟର ତୁଳନାରେ ତାହା କମ୍। ଏ ହେଉଛି ଅଲ୍ଟ୍ରାଭାଉଲେଟ୍ F99, ନିକଟରେ ଯାହାର ଝଲକ ଆପଣମାନେ ଦେଖୁଥିଲେ। ଏହା ରେସିଂ ଇଲେକ୍ଟ୍ରିକ୍ ବାଇକ୍ ହେବ, ଯାହାକି ଭାରତୀୟ ବୈଦ୍ୟୁତିକ ଦୁଇ ଚକିଆ ବଜାରରେ ଦୃଶ୍ୟ ବଦଳାଇ ପାରିବ। ଯେତେବେଳେ ଏହା ବଜାରକୁ ଆସିବ, ତାହା ଭାରତର ଦ୍ରୁତତମ ଇଲେକ୍ଟ୍ରିକ୍ ବାଇକ୍ ଟାଇଟେଲ୍ ହାତେଇବ। ବେଙ୍ଗାଲୁରୁ ଭିତ୍ତିକ ଇଭି କମ୍ପାନୀ ଅଲ୍ଟ୍ରାଭାଉଲେଟ୍ F99 ଇଲେକ୍ଟ୍ରିକ୍ ବାଇକ୍ ବିକଶିତ କରିଛି। ଏହା ଦେଶର ପ୍ରଥମ ବୈଦ୍ୟୁତିକ ରେସିଂ ବାଇକ୍ ହେବ। ବାଇକ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପଲବ୍ଧ ରହିଛି। ଗୋଟିଏ ହେଉଛି ଏୟାର ୱିଣ୍ଡ ସିଲ୍ଡ ଏବଂ ଏୟାର ବେଲ୍ଟ। ଏୟାର ୱିଣ୍ଡ ସିଲ୍ଡର କାମ ହେଉଛି ପବନରୁ ଆରୋହୀଙ୍କୁ ସହାୟତା କରିବ। ସେହିପରି ଏୟାର ବେଲ୍ଟ ବାଇକ୍ର ନଇବାକୁ ସହଜ କରିଥାଏ। ଏହି ବାଇକ୍ରେ 90 କିଲୋ ୱାଟ୍ର ଇଲେକ୍ଟ୍ରିକ୍ ମୋଟର ରହିଛି, ଯେଉଁଥିପାଇଁ ଏହି ବାଇକ୍ ମାତ୍ର 3 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାଇପାରିବ। ଅଲ୍ଟ୍ରାଭାଉଲେଟ୍ F99 ଘଣ୍ଟା ପ୍ରତି ୨୫୬ କିଲୋମିଟରରେ ଗତି କରୁଛି, ଯାହା ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ବାଇକ୍ର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।